ଟିକେ ଆପଣଙ୍କ ଅପା ଅପା କହି ବହୁତ ଆପଣଙ୍କୁ ସମ୍ମାନ ମିଳେ। ତ ଆପଣ ବହୁ ଜଣଙ୍କ ଜୀବନରେ ସେମିତି କିଛି ଚେଞ୍ଜେସ୍ ଆଣିଛନ୍ତି, ଯେଉଁଥିପାଇଁ ଏ ସମ୍ମାନ ଲୋକମାନେ ଅପା ଅପା କହିକିରି, ନିଜର ଭଉଣୀ ଭାବିକି, ନିଜର ବଡ଼ ଭଉଣୀ ଭାବିକିରି ଏତିକି ରେସ୍ପେକ୍ଟ କରୁଛନ୍ତି, ଏତିକି ନିଜର ଭାବୁଛନ୍ତି କହିକି?
ଅସଲରେ ଅପା ଡାକିବା ପାଇଁକା ବାଧ୍ୟ ହେଇଯାଇଛନ୍ତି ସେମାନେ, କାହିଁକିନା ଯଦି ବର୍ତ୍ତମାନ ସମୟରେ ଯେମିତି ଆମମାନେ ଦେଖୁଛୁ, ସ୍ନେହ ଆଉ ପ୍ରେମରୁ ବହୁତ ବଞ୍ଚିତ, ତାପରେ ଜଏଣ୍ଟ ଫ୍ୟାମିଲି ନାହିଁ ଯେହେତୁ ପିଲାମାନେ ବହୁତ ଏକାକୀ ହେଇଯାଉଛନ୍ତି। ଯଦି ସେହିପରି ଭାବରେ ପ୍ରେମ ଓ ସହାନୁଭୂତି ମିଳେ ବା ତାଙ୍କର କୌଣସି କଥା ଆମେ ବସିକି ଶୁଣୁ, ସମୟ ଦେଉ, ତ ସେଇଟା ଆପେ ଆପେ ହେଇଯାଏ। ସେମାନେ ଅପା ଡାକନ୍ତି ଆଉ ମୋତେ ବହୁତ ଭଲ ବି ଲାଗେ, କାହିଁକିନା ମୋର ବହୁତ କାମ ଥିଲେ ବି ମୁଁ ସମୟ ଦେବା ପାଇଁ କେବେ ପଛଘୁଞ୍ଚା ଦିଏନି।
ଯେମିତିକି ଆପଣ ଆଜି ଏତେ ବ୍ୟସ୍ତ ବି ଥିଲେ, ଆପଣ ଯାଇଥିଲେ, ବ୍ୟାଙ୍କର କାମ ଥିଲା, ତଥାପି ବି।
ଦେଖ, ଆମର ବୟସ ହେଇଗଲାଣି ତ ଫ୍ରଡ଼୍ ବହୁତ ହେଉଛି, କ୍ରାଇମ୍ରେ ମାନେ ସାଇବର କ୍ରାଇମ୍ ହେଉଛି। ସେମିତି ଗୋଟେ ଫ୍ରଡ଼୍ର ମୋତେ ଫୋନ୍ ଆସିଲା, ତ ଆପଣ ଭାବିପାରିବେନି, ମୋ ମୁଣ୍ଡ ମାନେ ବହୁତ କାମ କଲା କି ସାଙ୍ଗେ ସାଙ୍ଗେ ମୁଁ ବ୍ୟାଙ୍କକୁ ଦୌଡ଼ିଲି। ଏଇ ଜିନିଷ କ'ଣ ହୁଏ ନା, ଆମମାନଙ୍କ ୟଙ୍ଗ ପିଲାମାନଙ୍କ ମୁଣ୍ଡରେ ବି କାମ କରେନି। ଏଇ ନମ୍ବରକୁ ଲିଙ୍କ କରନ୍ତୁ, ସେଇ ନମ୍ବରକୁ ଲିଙ୍କ କରନ୍ତୁ କରିକି କରିଦିଅନ୍ତି। ତ ଏଠି ମୋର ଗୋଟେ ସମସ୍ତଙ୍କୁ ଅନୁରୋଧ ରହିଲା ଯେ କୌଣସି ଅଜାଣତ ଲୋକଙ୍କର ଭିଡ଼ିଓ କଲ୍ ବା ଅଜାଣତ ଲୋକଙ୍କର ଫୋନ୍ କଲ୍ ଉଠେଇବେନି। ଆଉ ଯଦି କେହି ଡାଟା ମାଗୁଛନ୍ତି, ତାହେଲେ ଆପଣ କହେ ସେଠି ବ୍ଲକ୍ କରିଦେବେ ନମ୍ବରକୁ। କାହିଁକିନା ଆଜି ଯେଉଁ ଭଳିଆ ଘଟଣା ହେଲା, ମୁଁ ପେନସନ୍ ହୋଲ୍ଡର, ହୁଏତ ମୋର ପେନସନ୍ର ସବୁ ପଇସା ଚାଲି ଯାଇଥାନ୍ତା, କିନ୍ତୁ ମୋର କାମ କଲା କେମିତି, ମୁଁ କ'ଣ କଲି, ଆସିକି ମୋର ଆଗେ ଆକାଉଣ୍ଟକୁ ଫ୍ରିଜ୍ କଲି।
ତ କ'ଣ ହେଲା କି, କଲ୍ କରି କ'ଣ କହିଲେ ଆପଣଙ୍କୁ?
ସେମାନେ କହିଲେ କି ଯେ ଆମେ ତମ ନାଁରେ କ୍ରାଇମ୍ ବ୍ରାଞ୍ଚର ଗୋଟେ କେସ୍ ଆସିଛି, ଆପଣଙ୍କୁ କ୍ରିମିନାଲ୍ ଇଏରେ ଆମେ ବାନ୍ଧିକି ଆଣିପାରୁ, ତ ଆପଣ ଆପଣଙ୍କ ସେଫ୍ଟି ପାଇଁକା କ'ଣ କରିବେ? ମୁଁ କହିଲି, ମୁଁ ଆପଣ ମୋର ଏଫଆଇଆର୍ ଦର୍ଜ କରିବି, କାହିଁକି ନା ମୁଁ କହିଲି ଯେ ମୁଁ କୌଣସି କ୍ରାଇମ୍ କରିନାହିଁ ଆଉ ପୁଲିସ ଡିପାର୍ଟମେଣ୍ଟ, କ୍ରାଇମ୍ ଡିପାର୍ଟମେଣ୍ଟ ମୋତେ ହାରାସ କରୁଛନ୍ତି, so I wants to give a FIR, କାହିଁକିନା ମୁଁ ବି କୋର୍ଟରେ ବସିଛି। So my FIR number is there, first information I am giving to the crime branch. ତ ତାପରେ ମୁଁ ଯେମିତି ଦେଲି, ମୋର ବି ମୋବାଇଲରେ ଟାଇପ୍ କରୁଥିଲି ଆଉ ତାଙ୍କୁ ମୁହଁରେ କହୁଥିଲି। ତ ସେମାନେ କହିଲେ, it's okay, କିନ୍ତୁ ଆମକୁ ମାନେ ଭେରିଫାଏ କରିବାକୁ ପଡ଼ିବ ଯେଉଁ ଲୋକ କ୍ରାଇମ୍ କରିଛି ତା ପାଖରୁ ଯେଉଁ ସିଜ୍ ହେଇଛି ଆପଣଙ୍କର ଆଧାର କାର୍ଡ଼ ଆଉ ଆପଣଙ୍କର ATM card Canara ବ୍ୟାଙ୍କର। ମୋର କାନାରା ବ୍ୟାଙ୍କର କୌଣସି ଆକାଉଣ୍ଟ ନାହିଁ, ତ ATM ମୁଁ ବା ଆଣିବି କେମିତି? ତାପରେ ମୁଁ କହିଲି ଯେ ମୋର ଆକାଉଣ୍ଟ ନମ୍ବରରେ ଯଦି ଆଧାର କାର୍ଡ଼ ମୁଁ ଦେଖେଇଛି କେଉଁଠି ନା, ଯେତେବେଳେ ଫ୍ଲାଇଟ୍ରେ ଯାଇଛି ସେଠି ଦେଖେଇଛି, ରେଲୱେ ଷ୍ଟେସନରେ ଦେଖେଇଛି, KYC ପାଇଁକା ବ୍ୟାଙ୍କରେ ଦେଖେଇଛି। ଆଉ ଆଧାର କାର୍ଡ଼ର କୌଣସି ଦରକାର ହିଁ ପଡ଼ିନି, ତ ମୁଁ କାହାରିକୁ ଦେଖେଇନି, ତ ସେ କେମିତି ନେଲା ମୁଁ ଜାଣିନି। ତ ସେମାନେ କହିଲେ କି ଆପଣଙ୍କ ଆଧାର କାର୍ଡ଼ର ଫଟୋ ସେମାନେ ଦେଖେଇଲେ। ତ ମୁଁ କହିଲି, ହଁ, ଏଇଟା ମୋର ଆଧାର କାର୍ଡ଼ ହେଲା କି ନାହିଁ? କହିଲେ, ଆପଣଙ୍କ ଆଧାର କାର୍ଡ଼ଟା ଆଣିକି ଦେଖାନ୍ତୁ ତ, ସେଇଟା କି ନାହିଁ, ଆପଣଙ୍କ ଫଟୋ କି ନାହିଁ? ମୁଁ କହିଲି, ଏଇଟା ମୋ ଫଟୋ ବି। ତ କେଉଁ ରୂପରେ କେତେବେଳେ ଆମମାନଙ୍କୁ କାହାର ମାନେ କବ୍ଜାରେ ଆମେ ଆସିଯିବୁ, ଯେମିତି କଙ୍କଡ଼ା ଧରି ପକାଏ ନା, ସେମିତି ଆସିଯିବୁ, କିଛି କହିହେବନି। ତାପରେ ଯେତେବେଳେ ଆପଣ ପୁରା ମାନେ କ'ଣ ଚିନ୍ତା ମାନେ ଆପଣ ଭାବିପାରିବେନି। ହଁ, ମୋତେ କହିଲେ କି ଆପଣଙ୍କ ଫୋନ୍ ନମ୍ବର ମୁଁ କାହିଁକି ତାହେଲେ ଆପଣ ବନ୍ଦ କରିବାକୁ କହୁଛନ୍ତି, ସେଥିରେ ବହୁତ ନ୍ୟୁଡ୍ ଫଟୋ ମାନେ ଆସୁଛି, ବହୁତ ସେକ୍ସୁଆଲି ଏସବୁ ଆସୁଛି। ମୁଁ କହିଲି, ମୋର ତ ସେମିତି କିଛି ଆସେନି, ମୁଁ ତ କାହାରି ସାଙ୍ଗରେ ସେମିତି କିଛି ଲିଙ୍କ ନାହିଁ। ଆଉ ସମସ୍ତଙ୍କର ଯେହେତୁ ମୁଁ ବଡ଼ ଭଉଣୀ, କିଏ ନିଜ ଭଉଣୀ ପାଖକୁ ଏସବୁ ପଠେଇବ? ଆପଣ କେମିତି ପଚାରୁଛନ୍ତି? ମାନେ ଟେଲିକମ୍ ଡିପାର୍ଟମେଣ୍ଟକୁ କହିଲି। ମୁଁ କହିଲି, ଏନି ହାଉ ଆପଣ ଯଦି କହୁଛନ୍ତି ମୋତେ ପ୍ରୁଫ୍ ଦେଖାନ୍ତୁ। ସେଇଟା ପାଇଁକା ମୁଁ ବ୍ୟାଙ୍କକୁ ଯାଇଥିଲି। ତ ମୋର ଯେହେତୁ ଏଠି ଆସିବାର ଥିଲା ଏଣ୍ଡ ବିଳମ୍ବ ହେଇଗଲା, ସେଥିପାଇଁକା କ୍ଷମା ଚାହିଁବି, କାହିଁକିନା କୌଣସି ନା କୌଣସି ବିପର୍ଯ୍ୟୟ ପରିସ୍ଥିତିରେ ଆମକୁ ମୁକାବିଲା କରିକି ହିଁ ବାହାରିବାକୁ ପଡ଼ିବ।
ନାଇଁ।
ତେଣୁ ଫେସ୍ ଇଟ୍, ଜୀବନରେ କେବେ ହାରାସ ହେବନି, ଫେସ୍ କରିବା ପାଇଁକା ସବୁବେଳେ କରେଜ ରଖି।